ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ପଲ୍ଲବ ଆଉ ପ୍ରଣତିର ଅସଲ ରୂପ ଧରା ପଡ଼ିଯାଇଛି ଗୌରୀ ଆଗରେ। ଆଉ ଫୁଲ୍ ଏପିସୋଡ଼ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଗୌରୀ ବର୍ଷାକୁ ପଚାରିଲା, ଆମେ ଯାଉଛୁ କୁଆଡ଼େ? ବର୍ଷା କହିଲା, ଡାକ୍ତରବାବୁ ଡାକିଛନ୍ତି ହୋଟେଲକୁ, ସେଇଥିପାଇଁ ଯାଉଛୁ। ଗୌରୀ ଅଟୋକୁ ରୋକିବାକୁ କହିଲା, କାରଣ ଡାକ୍ତରବାବୁଙ୍କ ପାଖକୁ ଗଲେ ସମସ୍ତେ ଜାଣିଲେ ପ୍ରଳୟ ହେଇଯିବ ଆଉ ଡାକ୍ତରବାବୁ ମୋତେ ସାହାଯ୍ୟ କରିକି ଅସୁବିଧାରେ ପଡ଼ିବେ। ଆଉ ବର୍ଷା କହିଲା, ତମେ ସବୁକିଛି ଜାଣିବାକୁ ଚାହୁଁଛ, ସତ ଜାଣିବାକୁ ଚାହୁଁଛ, ତାହେଲେ ଅଟୋରୁ ପଳାଉଛ କାହିଁକି? ଆଜି ନିଶ୍ଚୟ କିଛି ପର୍ଦ୍ଦାଫାଶ ହେବ, ସେମିତି କିଛି ପ୍ରମାଣ ନିଶ୍ଚୟ ଅଛି। ଏପଟେ ଶିବନାଥ ଦାଦା ସତରେ କିଏ ଘରୁ ଯାଇଛି ନା ମିଛ ବୋଲିକି ସନ୍ଦେହ କରିକି ଗୌରୀ ରୁମ୍କୁ ଯାଇଛନ୍ତି। ଦେଖିଲେ ବାହାର ପଟୁ କବାଟ ଲକ୍ ହେଇନି, ଭିତର ପଟୁ ଲକ୍ ଅଛି। ଆଉ କବାଟ ଠେଲିଲାରୁ ଫିଟିଗଲା। ବୋଉ ମା ବୋଉ ମା କରିକି ଡାକିଲେ, ଆଉ ଗୌରୀ ଉତ୍ତର ଦେଲାନି। ସେଠୁ ଶିବନାଥ ଦାଦା ଚାଲିଗଲେ। ଏଠି ଗୌରୀ ସେଇ ହୋଟେଲଟିକୁ ଆସିଯାଇଛି। ଡାକ୍ତର ବାବୁ ଫୋନ୍ କରି ପଛପଟକୁ ଡାକି ନେଇଛନ୍ତି, କାରଣ ମେନ୍ ଡୋର୍ଠି ଭିତରକୁ ପଶିବାକୁ ଦେବେନି। ତିନି ଜଣ ଯାକ ଯାଇକି ରୁମ୍ ନମ୍ବର 102କୁ ଦେଖାଇ ଦେଇଛନ୍ତି। ଗୌରୀ ଯାଇ ସେ ଡୋର୍ ଫିଟାଇ ଦେଲା ବେଳକୁ ପ୍ରଣତି ପଲ୍ଲବ ଏକାଠି ଅଛନ୍ତି। ଆଉ ଗୌରୀ କହିଛି, ଆଜି ଧରା ପଡ଼ିଗଲ, ସତ କେବେ ଲୁଚି ରହେନି। ଆଜି ଯାଏ ତମ କଥା ମୁଁ ଶୁଣୁଥିଲି, ଆଉ ନୁହେଁ। ମନରେ ଯାହା ଥିଲା ସବୁ କଥା କହିଦେଲା ଗୌରୀ। ପଲ୍ଲବ ଶୁଣି କଥା ପୁଣି ବୁଲାଇବାକୁ ଚେଷ୍ଟା କଲା। ପ୍ରଣତି ପାଗଳି ଭଳି ଅଭିନୟ ବି କଲା। ପଲ୍ଲବ ବୁଝିପାରିଲା ପ୍ରଣତି ତାକୁ ତାଙ୍କ ସ୍ୱାମୀ ବୋଲିକି ଭାବୁଛନ୍ତି। ଏ କଥା କହିଲେ ପଲ୍ଲବ ଗୌରୀକୁ ବିଭିନ୍ନ ପ୍ରକାର କଥା କହିକି ଭୁଲାଇଲେ। ଆଉ ପ୍ରଣତି ପ୍ରତି ତାଙ୍କର କିଛି ଦାୟିତ୍ୱ ଅଛି, କାରଣ ସେ ତାଙ୍କ ପ୍ରଥମ ସ୍ତ୍ରୀର ଭଉଣୀ। ଫୁଲ୍ ଇମୋସନାଲ୍ ଆକ୍ଟିଂ କରିଚାଲିଲେ ପଲ୍ଲବ। ଗୌରୀ ସେସବୁ ଦେଖି ଠୋ ଠୋ କରିକି ହସିଲା। ଏଠି ବର୍ଷାକୁ ଡାକ୍ତରବାବୁ କହୁଛନ୍ତି ପଳାଇ ଯିବା ପାଇଁ, କାରଣ ଏସବୁ ସେମାନେ କରିଛନ୍ତି ପଲ୍ଲବ ଜାଣିଲେ ନିଶ୍ଚୟ ଅସୁବିଧା ହେଇଯିବ। ଶେଷରେ ଗୌରୀ ହସି ହସିକି ପଲ୍ଲବକୁ କହିଛି କି, ତମେ ମୋତେ ଗାଉଁଲି ବୋଲି, ମଫସଲ ବୋଲି ଭାବୁଛ ନା ଅପାଠୋଇ ବୋଲି ଭାବୁଛ? ଆପଣ ମୋତେ ଯେମିତି ଆକ୍ଟିଂ କରିକି ବନେଇ ଚୁନେଇ କଥା କହିବେ, ମୁଁ ବିଶ୍ୱାସ କରିଯିବି? ପଲ୍ଲବ ପୁଣି କହିଲା, ତାହେଲେ ପ୍ରଣତି ଭଲ ଅଛନ୍ତି ବୋଲି ତୁମେ ଭାବୁଛ? ପାଗଳି ନୁହଁ ସିଏ। ତୁମକୁ ପ୍ରମାଣ ଦରକାର? ପ୍ରଣତିର କିଛି ମେଡ଼ିକାଲ ରିପୋର୍ଟ ଦେଖାଇଲେ ପଲ୍ଲବ। ଗୌରୀ କହିଲା, ଏଗୁଡ଼ାକ ଯିଏ ଚାହିଁଲେ ସିଏ କରିପାରିବ, ମୋତେ ଆଉ ବୋକି ବୋଲି ଭାବନି। ତେବେ ଆଗକୁ ନିଶ୍ଚୟ ପଲ୍ଲବ ଆଉ ଗୌରୀ ଭିତରେ ଫାଟ ସୃଷ୍ଟି ହେବ। ତେବେ କ'ଣ ହେଉଛି ଆଗକୁ ତ ଜାଣିବା, ନିଶ୍ଚୟ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।